ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରୁଷ ୟୁକ୍ରେନ ଯୁଦ୍ଧର ଦଶମ ଦିବସ। ୟୁକ୍ରେନରେ ଫସି ରହିଥିବା ବିଭିନ୍ନ ଦେଶର ନାଗରିକଙ୍କ ଉଦ୍ଧାର ପାଇଁ ରୁଷ ପକ୍ଷରୁ ଆଂଶିକ ଯୁଦ୍ଧବିରତି ଘୋଷଣା। ଶନିବାର ପୂର୍ବାହ୍ନ 11ଟା 30 ମିନିଟରୁ ଆରମ୍ଭ ହେଲା ଯୁଦ୍ଧବିରତି। ଦୁଇଟି ପ୍ରମୁଖ ସହରରେ ଯୁଦ୍ଧ ବନ୍ଦ। ମାରିପୁଲରୁ ଫସି ରହିଥିବା ନାଗରିକଙ୍କ ସ୍ଥାନାନ୍ତର ଆରମ୍ଭ। ରାଜଧାନୀ କିଭ୍ ଉପରେ ପ୍ରଚଣ୍ଡ ଆକ୍ରମଣ ଆସନ୍ନ। କିଭ୍ ରୁଷ ସେନାଙ୍କ ଦ୍ୱାରା ଅବରୁଦ୍ଧ। ସହରକୁ ଚାରିପଟୁ ଘେରି ରହିଛନ୍ତି ରୁଷୀୟ ଟ୍ୟାଙ୍କ ଓ ସୈନ୍ୟ। ରାଜଧାନୀ ଉପରେ ପ୍ରଚଣ୍ଡ ବିମାନ ଆକ୍ରମଣ ଆଶଙ୍କାରେ ବାଜୁଛି ଘନ ଘନ ସାଇରନ। ଦୈନିକ 24ଟି ମିସାଇଲ ମାଡ଼ କରୁଛି ରୁଷ। ରୁଷର ଆକ୍ରମଣରୁ ରକ୍ଷା ପାଉନାହିଁ ବେସାମରିକ ଅଞ୍ଚଳ, ସ୍କୁଲ ଓ ହସ୍ପିଟାଲ। ଇରପିନରେ ହସ୍ପିଟାଲ ଉପରେ ବୋମାମାଡ଼। ୟୁକ୍ରେନରେ ଯୁଦ୍ଧର ଧ୍ୱଂସଲୀଳା। 10ଟି ସହର ଛାରଖାର। ଅନେକ ବହୁତଳ ବିଶିଷ୍ଟ ସୌଧ ଧୂଳିସାତ। ସୁମି ସହର ଉପରେ ବିମାନ ଆକ୍ରମଣର ଆଶଙ୍କା। ରୁଷ ଦଖଲରୁ ଜାପୋରିଜିଆ ପରମାଣୁ ପ୍ଲାଣ୍ଟ ନିଜ କବ୍ଜାକୁ ନେଲା ୟୁକ୍ରେନ। ଦେଶ ଛାଡି ପଳାଇଲେଣି 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। କିଭ୍ରେ ରୁଷୀୟ ହେଲିକପ୍ଟରକୁ ଗୁଳି କରି ଖସାଇଲା ୟୁକ୍ରେନ। ଚେର୍ନିହିଭ ସହର ଉପରେ ବିମାନ ଆକ୍ରମଣ, ପ୍ରଚଣ୍ଡ ବିସ୍ଫୋରଣ। ୟୁକ୍ରେନରେ ନୋ ଫ୍ଲାଇଂ ଜୋନ୍ ଘୋଷଣା ପାଇଁ ନାସ୍ତି କଲା ନାଟୋ। ମଣିପୁର ବିଧାନସଭା ନିର୍ବାଚନ ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଶେଷ। ଦିନ 1 ସୁଦ୍ଧା 47.16% ମତଦାନ। 92 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିଷ୍ପତ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ପାଇଁ ସରିଲା ପ୍ରଚାର। ବାରାଣସୀରେ ପ୍ରଧାନମନ୍ତ୍ରୀଙ୍କ ବିଶାଳ ନିର୍ବାଚନ ରାଲି, ବିଶିଷ୍ଟ ନାଗରିକଙ୍କ ସହ ଆଲୋଚନା। ଜୌନପୁରରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ଉଦୌରୀରେ ବିଜେପି ସଭାପତି ଜେପି ନଡ୍ଡାଙ୍କ ପ୍ରଚାର। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 5921 ଜଣ ନୂଆ ପଜିଟିଭ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 63,878। 289 ଜଣଙ୍କର ମୃତ୍ୟୁ। ଦିଆଯାଇ ସାରିଲାଣି 178 କୋଟି 55 ଲକ୍ଷ କୋଭିଡ ଟିକା ଡୋଜ। ସଂକ୍ଷେପରେ ରାଜ୍ୟ ଖବର। 2 ଦିନ ପରେ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିବସ। ପ୍ରାର୍ଥୀ ଚୟନ ପାଇଁ ବିଭିନ୍ନ ଦଳରେ ରାଜନୈତିକ ତତ୍ପରତା ବୃଦ୍ଧି। ଦଳୀୟ କାର୍ଯ୍ୟାଳୟ ଓ ନେତାମାନଙ୍କ ଘରେ ଟିକେଟ ଆଶାୟୀଙ୍କ ଭିଡ଼। ସାଂସଦ ସୁବାସ ସିଂ ବିଜେଡିର କଟକ ମହାନଗର ନିଗମ ମେୟର ପ୍ରାର୍ଥୀ। ସଂଘମିତ୍ରା ଦଳେଇ ବ୍ରହ୍ମପୁର ମେୟର ପ୍ରାର୍ଥୀ। ଭୁବନେଶ୍ୱର ମେୟର ପଦ ପାଇଁ ବିଜେଡିର ପ୍ରାର୍ଥୀ ହେଲେ ସୁଲୋଚନା ଦାସ। କର୍ପୋରେଟର ପ୍ରାର୍ଥୀ ତାଲିକା ଘୋଷଣା ପାଇଁ ଦଳରେ ତତ୍ପରତା। ପାରାଦୀପ ଜେଏସଡବ୍ଲ୍ୟୁ ପ୍ଲାଣ୍ଟକୁ ବିରୋଧ। ଢିଙ୍କିଆରେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ଗଠିତ 5 ଜଣିଆ କମିଟି ଉପସ୍ଥିତିରେ ଜନଶୁଣାଣି ଆରମ୍ଭ। ପାଞ୍ଚଟି ଗ୍ରାମର ଅଧିବାସୀଙ୍କୁ ନେଇ ଜନଶୁଣାଣି। ବିପକ୍ଷବାଦୀଙ୍କୁ ଉପେକ୍ଷା ଅଭିଯୋଗ, ପୁଣି ଉତ୍ତେଜନା। ରାଜ୍ୟରେ 24 ଘଣ୍ଟା ଭିତରେ 145 ଜଣ କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,85,760। କ୍ୱାରେଣ୍ଟାଇନରୁ 84 ଓ 61 ଜଣ ସ୍ଥାନୀୟ ସଂକ୍ରମିତ। ଆଉ 7 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 9098କୁ ବୃଦ୍ଧି। ବିକାଶ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ପାଳିତ। ରାଜ୍ୟବ୍ୟାପୀ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଆନନ୍ଦ ଭବନ ଓ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକରେ ମିନି ମାରାଥନ। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଓ ସ୍ମୃତି ସଭାର ଆୟୋଜନ। କାମାକ୍ଷାନଗର ବନ୍ୟା ସାହିରେ ବାରାହା ଆକ୍ରମଣ। 4 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ଗାଁରେ ଆତଙ୍କ। ବଲାଙ୍ଗୀର ସଦର ଥାନା ଚମାରପଡ଼ା ଗାଁରେ ସାନ ଭାଇର ତଣ୍ଟି ଚିପି ହତ୍ୟା କଲା ବଡ଼ ଭାଇ। ଶାଳୀକୁ କମେଣ୍ଟ କରିବାରୁ ଉତ୍କ୍ଷିପ୍ତ ବଡ଼ ଭାଇର ନୃଶଂସ କାଣ୍ଡ। ଆତତାୟୀକୁ ଗିରଫ କଲା ପୋଲିସ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବହୁ ପ୍ରଚାରିତ ପରିକ୍ରମା ମାର୍ଗ ଓ ଐତିହ୍ୟ କରିଡର ନିର୍ମାଣକୁ ନେଇ ମୁଣ୍ଡ ଟେକିଲାଣି ବିବାଦ। ଶ୍ରୀମନ୍ଦିରର 100 ମିଟର ଭିତରେ ନିର୍ମାଣ କାର୍ଯ୍ୟକୁ ବେଆଇନ ବୋଲି ଦର୍ଶାଯିବା ସହ ଏଥିପ୍ରତି ଜାତୀୟ କୀର୍ତ୍ତିରାଜି ସଂରକ୍ଷଣ ପ୍ରାଧିକରଣର ଦୃଷ୍ଟି ଆକର୍ଷଣ କରାଯିବା ସଙ୍ଗେ ସଙ୍ଗେ ସୁପ୍ରିମକୋର୍ଟକୁ ଯିବା ପାଇଁ ଘୋଷଣା କରିଛି ଶ୍ରୀ ଜଗନ୍ନାଥ ସେନା। ସୂଚନାଯୋଗ୍ୟ ଯେ ଐତିହ୍ୟ କରିଡରର ଶିଳାନ୍ୟାସ ପରେ ସମ୍ପ୍ରତି ସିଂହଦ୍ୱାର, ପଶ୍ଚିମ ଦ୍ୱାର ଓ ଦକ୍ଷିଣ ଦ୍ୱାର ଅଞ୍ଚଳରେ ଖନନ କାର୍ଯ୍ୟ ଚାଲିଛି। ଏଭଳି ଖନନ କାର୍ଯ୍ୟ ଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଥିବା ଦର୍ଶାଯାଇଛି। ବଡ ବଡ ଗାତ କରାଯାଇ ପକାଯାଉଛି ମୂଳଦୁଆ। ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଓ ଆମସାର ଆଇନ 1958ର 20 କ ଧାରା ଅନୁଯାୟୀ କୌଣସି ମହାନ କୀର୍ତ୍ତିରାଜିର 100 ମିଟର ନିଷିଦ୍ଧାଞ୍ଚଳ ଏବଂ ଏହି ଅଞ୍ଚଳରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ନିୟମ ରହିଥିବା ବେଳେ ରାଜ୍ୟ ସରକାର ମେଘନାଦ ପାଚେରୀର 75 ମିଟର ମଧ୍ୟରେ କଂକ୍ରିଟରେ ନିର୍ମାଣ କାର୍ଯ୍ୟ କରିଚାଲିଛନ୍ତି ବୋଲି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଅଭିଯୋଗ କରାଯାଇଛି। ରାଜ୍ୟ ସରକାର ଲୋକଙ୍କୁ ଭକୁଆ ବନାଇ ଏଭଳି ନିର୍ମାଣ କାର୍ଯ୍ୟ କରିଚାଲିଛନ୍ତି ବୋଲି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଏଭଳି ନିର୍ମାଣ କାର୍ଯ୍ୟକୁ ସେନାର କର୍ମକର୍ତ୍ତା ଓ ସଦସ୍ୟମାନେ ଦୃଢ ବିରୋଧ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ବିଭିନ୍ନ ସ୍ଲୋଗାନ ଉଲ୍ଲେଖ ଥିବା ପ୍ଲାକାର୍ଡମାନ ଧରି ସେନାର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ଦର୍ଶାଇଥିଲେ ଯେ ନିର୍ମାଣ କାର୍ଯ୍ୟରେ ବଡ ବଡ ଭାଇବ୍ରେଟର ଓ ଡ୍ରିଲିଂ ମେସିନ ବ୍ୟବହାର କରାଯିବା ତଥା ବଡ ବଡ ଗାତ ଖୋଳାଯିବା ଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି। ଏଏସ୍ଆଇର ମହାନିର୍ଦ୍ଦେଶକ ଭି ବିଦ୍ୟାବତୀ ଏହି ନିର୍ମାଣ କାର୍ଯ୍ୟ ବେଆଇନ ବୋଲି ମତବ୍ୟକ୍ତ କରିସାରିଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଅବ୍ୟାହତ ରହିଛି। ମନ୍ଦିରଠାରୁ 75 ମିଟର ମଧ୍ୟରେ ନିର୍ମାଣ କାର୍ଯ୍ୟ ହେବା ନେଇ କେଉଁ ଆଇନରେ ବ୍ୟବସ୍ଥା ରହିଛି ବୋଲି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ଏ ବିଷୟରେ ସେନା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ମହାନିର୍ଦ୍ଦେଶକଙ୍କୁ ଭେଟିବ ବୋଲି ସେ ପ୍ରକାଶ କରିଛନ୍ତି।
କାମ ବନ୍ଦ କରିବା ଆମର ଦାବି। ତୁରନ୍ତ କାମ ବନ୍ଦ କରିବା ଆମର ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଦେଖୁଛନ୍ତି, ନିର୍ମାଣ କାର୍ଯ୍ୟ ଚାଲିଛି ମନ୍ଦିର ଚାରିପଟେ। ଆଇନ କହିଲା ଯେ ଯୋଉଟା କୀର୍ତ୍ତିରାଜି, ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା କୀର୍ତ୍ତିରାଜି ସଂରକ୍ଷଣ ପ୍ରାଧିକରଣ କହିଲା, ଦେଉଳ ଚାରିପଟେ, କୀର୍ତ୍ତିରାଜି ଚାରିପଟେ 100 ମିଟର ଭିତରେ ନିଷିଦ୍ଧାଞ୍ଚଳ, କୌଣସି ନିର୍ମାଣ ହେଇପାରିବ ନାହିଁ। ସବୁ ନିର୍ମାଣକୁ ବେଆଇନ ଭାବରେ ରାଜ୍ୟ ସରକାର କରୁଛନ୍ତି ବିନା ଆଇନରେ। କାହା ଅନୁମତିରେ ନିର୍ମାଣ ଚାଲିଛି? ଅନୁମତି ନାହିଁ। ତାହେଲେ ସାଧାରଣ ଲୋକ ଯଦି ନିର୍ମାଣ କରିପାରିବନି, ସରକାର କେମିତି ନିର୍ମାଣ କରିବେ? ତାମାନେ ଓଡ଼ିଶାରେ କ'ଣ ଦୁଇ ପ୍ରକାର ଆଇନ? ଦେଶରେ ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ, ସରକାର ପାଇଁ ଗୋଟେ ଆଇନ। ତେଣୁ ସରକାର କାହା ସ୍ୱାର୍ଥରେ ବିନା ଆଇନରେ, ବିନା ଅନୁମତିରେ ଏଠି ନିର୍ମାଣ କରୁଛନ୍ତି, ତାକୁ ଆଜି ବିରୋଧ କରାଗଲା ଜଗନ୍ନାଥ ସେନା ପକ୍ଷରୁ। ସୁପ୍ରିମକୋର୍ଟ ଯିବୁ ଏ ଲଢ଼େଇ ପାଇଁ। ଡିଜି ଯୋଉ ଏଏସ୍ଆଇ ଯୋଉ ରହିଲେ ଡିଜି ପ୍ରତ୍ନତତ୍ତ୍ୱ ବିଭାଗ, ତାଙ୍କ ଅଫିସକୁ ଯିବୁ, ଧାରଣା ଦେବୁ ଦିଲ୍ଲୀରେ। ଯିଏ ଆସି ବିଦ୍ୟାବତୀ କହିଲେ ବେଆଇନ କାର୍ଯ୍ୟ, ଖାଲି କହିଲେ କ'ଣ ହବ? ରୋକିଲେ, ଚିଠି ଦେଲେ, ଷ୍ଟେ କଲେ? ବିପି ଦାସ କମିଶନ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକା, ରାଜ୍ୟ ସରକାର ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ମଧୁଚନ୍ଦ୍ରିକା। ଆହୁରି ବଡ଼ କଥା, ଏ ଯୋଉ ଗାତ ଖୋଳା ହଉଛି ଆଜ୍ଞା, ଭାଇବ୍ରେଟର ଲଗେଇକିରି ମନ୍ଦିର ଭୁଷୁଡ଼ି ପଡ଼ିବ। ତେଣୁ ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା, ଏ କରିଡର ନୁହଁ। ଏ କରିଡର କାହା ପାଇଁ ହଉଛି? ଓଡ଼ିଆ ଲୋକ ଦେଉଳ ଚାରିପଟେ ବୁଲନ୍ତିନି, ଭିତର ବେଢ଼ା ହୁଏ। ବେଆଇନ ନିର୍ମାଣ ବନ୍ଦ କରାଯାଉ।
ଓଡ଼ିଶା ଏବଂ ଜାତୀୟ ରାଜନୀତିର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସିଂହଦ୍ୱାରରେ ଦୀପଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ବିଜୁବାବୁଙ୍କ ଜୀବନୀ ସମ୍ପର୍କିତ ଆଲୋଚନା ଆଦି କାର୍ଯ୍ୟକ୍ରମ ମାଧ୍ୟମରେ ପୁରୀ ଜିଲ୍ଲା ବିଜୁ ଯୁବ ଜନତା ଦଳ ପକ୍ଷରୁ ପାଳିତ ହୋଇଯାଇଛି ବିକାଶ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ। ଏହି ଅବସରରେ ବଡ଼ଦାଣ୍ଡର ବଡ଼ଡାକ୍ତରଖାନା ଛକସ୍ଥିତ ବିଜୁବାବୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଦଳର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ମିଶନ ଶକ୍ତି ମହାସଂଘର ସଭାପତି ଦୀପ୍ତିରେଖା ରାଉତରାୟ, ଜିଲ୍ଲା ମହିଳା ବିଜେଡି ସଭାପତି ତଥା ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ପୂର୍ବତନ କାଉନସିଲର ପ୍ରଦୀପ୍ତ ନାୟକ, ନାରାୟଣ ପଟ୍ଟନାୟକ, ପ୍ରୀତମ ଜଗଦେବ, ଏନ୍ ବଳରାମ ରେଡ୍ଡି, ବିଭୂତିଭୂଷଣ ସେଠୀ, ଯୁବନେତା ନାରାୟଣ ସିଂ, ରାଜେଶ ରଥ, ସୁମନ୍ତ ସାହୁ, ବିଜେଡିର ବ୍ଲକ ସଭାପତି ଶ୍ରୀପ୍ରକାଶ ମିଶ୍ର ଓ ପୂର୍ବତନ କାଉନସିଲର ବାବୁଲା ପ୍ରସାଦ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଜୁବାବୁଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୂର୍ବରୁ ସକାଳେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଥିଲା। ନଗର ସଭାପତି ସବ୍ୟସାଚୀ ମହାପାତ୍ର, ନାରାୟଣ ସିଂ, ରାଜେଶ ରଥ, ଅମୃତ ମିଶ୍ର, ଶକ୍ତି ରଥ ଓ ଶିବ ରଣା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଜୁ ଜୟନ୍ତୀ ଉପଲକ୍ଷେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଓ ହସ୍ପିଟାଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବିଜେଡିର ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଶିବିରରେ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ କାଉନସିଲର ନାରାୟଣ ପ୍ରସାଦ ପଟ୍ଟନାୟକ, ଘନଶ୍ୟାମ ମର୍ଦ୍ଦରାଜ, ନାରାୟଣ ସିଂ ଓ ଷ୍ଟାଲିନ ପରିଜା ପ୍ରମୁଖ ଉପସ୍ଥିତ ଥିଲେ।
ଏ ଶିବ।
ପଡ଼ିଛି
ଇଆଡ଼େ ନା।
ପଡ଼ିଗଲା, ତାହେଲେ ସେଟା ଟାଣିବା, ସେଟା ଟାଣିବା।
ଅପରାହ୍ନରେ ନରେନ୍ଦ୍ର କୋଣସ୍ଥିତ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ବିଜୁବାବୁଙ୍କ ଘଟଣାବହୁଳ ଜୀବନୀ ସମ୍ପର୍କିତ ଆଲୋଚନା ଚକ୍ର। ନଗର ସଭାପତି ସବ୍ୟସାଚୀ ମହାପାତ୍ର ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ। ଦଳର ବ୍ଲକ ସଭାପତି ଶ୍ରୀପ୍ରକାଶ ମିଶ୍ର, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଦୀପ୍ତିରେଖା ରାଉତରାୟ, ପୂର୍ବତନ କାଉନସିଲର ଯମେଶ୍ୱର ମହାନ୍ତି, ନାରାୟଣ ପଟ୍ଟନାୟକ, ଅରୁଣିମା ନନ୍ଦ, ପୁଷ୍ପାଞ୍ଜଳି ରଣା ପ୍ରମୁଖ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ବିଜୁବାବୁଙ୍କ ବହୁମୁଖୀ ବ୍ୟକ୍ତିତ୍ୱ, ସ୍ୱାଧୀନତା ସଂଗ୍ରାମରେ ଉଲ୍ଲେଖନୀୟ କାର୍ଯ୍ୟ, ସାହସିକତା, ଜାତୀୟ ରାଜନୀତିରେ ବଳିଷ୍ଠ ଭୂମିକା ତଥା ଓଡ଼ିଶାର ବିକାଶ ପ୍ରତି ଐତିହାସିକ ଅବଦାନ ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ଭାରତୀୟ ରାଜନୀତିରେ ତାଙ୍କ ଭଳି ଜଣେ ସମ୍ମାନିତ ନେତା ବିରଳ ବୋଲି ମତବ୍ୟକ୍ତ କରିଥିଲେ। ବିଜୁବାବୁଙ୍କ ଆଦର୍ଶ ଅନୁସରଣ ଉପରେ ସେମାନେ ଭାଷଣ ପ୍ରସଙ୍ଗରେ ଗୁରୁତ୍ୱାରୋପ କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ତାଳବଣିଆ ଥାନା ପୋଲିସକୁ ମିଳିଛି ଏକ ଉଲ୍ଲେଖନୀୟ ସଫଳତା। 4 ଜଣ ଅପରାଧୀଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 7ଟି ମୋଟରସାଇକେଲ, 4ଟି ମୋବାଇଲ ଫୋନ, 2ଟି ଟିଭି, ଗୋଟିଏ ମାଇକ୍ରୋ ଓଭେନ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ତାଳବଣିଆ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ଓ ଆଇଆଇସି ସୁଜାତା ବେହେରା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ପୋଲିସ ଅଧିକାରୀମାନେ ପ୍ରକାଶ କରିଥିଲେ ଯେ ପୁରୀ ଜିଲ୍ଲା ତାଳବଣିଆ ଥାନା ଅଧୀନସ୍ଥ ମାଟିଆପଡ଼ାର ସୁଦର୍ଶନ ଦାସଙ୍କ ଅଭିଯୋଗ କ୍ରମେ ଏକ ଚୋରି ଘଟଣା ସଂକ୍ରାନ୍ତରେ ଆଇପିସିର 779 ଦଫାରେ ଫେବୃଆରୀ 28 ତାରିଖ ଦିନ 31/2022 ନମ୍ବର ମାମଲା ରୁଜୁ କରାଯାଇଥିଲା। ପୋଲିସ ଏହାର ଅନୁସନ୍ଧାନ ଚଳାଇ ଭୋଳେଶ୍ୱର ବେହେରା ଓରଫ ଭୋଳା ଏବଂ ମହେଶ୍ୱର ଭୋଇ ଓରଫ ଗାଣ୍ଡୁକୁ ପ୍ରଥମେ ଧରିଥିଲେ। ସେମାନଙ୍କଠାରୁ 3ଟି ମୋଟରସାଇକେଲ ଓ 4ଟି ମୋବାଇଲ ଫୋନ ଜବତ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ସେମାନେ ଏହି ଗାଡି ଓ ମୋବାଇଲ ଚୋରି କରିଥିଲେ। ଅଧିକ ଅନୁସନ୍ଧାନ କରାଯାଇ ଚୋରି ଜିନିଷ କିଣିଥିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ଏଥିସହିତ ପୋଲିସ ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରି ଆଉ 4ଟି ବାଇକ୍, ମାଇକ୍ରୋଓଭେନ ଓ ଏଲଇଡି ଟିଭି ଜବତ କରିଥିଲେ। ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ସଦର ଥାନା ଅଧୀନସ୍ଥ ଦଳେଇପୁଟ ଗୁମପାଟଣାର ପଦ୍ମଚରଣ ବେହେରାଙ୍କ ପୁଅ ଭୋଳେଶ୍ୱର ବେହେରା ଓରଫ ଭୋଳା, ବୟସ 24, ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ମଞ୍ଜାରିଆ ପାଟଣାର ମାଧବ ଭୋଇଙ୍କ ପୁଅ ମହେଶ୍ୱର ଭୋଇ ଓରଫ ଗାଣ୍ଡୁ, ବୟସ 22, ଖୋର୍ଦ୍ଧା ଟାଉନ ଥାନା ଅଧୀନସ୍ଥ ଭାଲିଆବାଡି ବାଉରୀ ସାହିର ପ୍ରଭାକାନ୍ତ ବେହେରାଙ୍କ ପୁଅ ହେମନ୍ତ ବେହେରା ଓରଫ ବାପି, ବୟସ 30 ଏବଂ ପୁରୀ କୁମ୍ଭାରପଡ଼ା ଥାନା ଅଧୀନସ୍ଥ ଷ୍ଟେସନ ରୋଡ ଘୋଡାବଜାରର ସ୍ୱର୍ଗତ ତାତିଆ ରେଡ୍ଡୀଙ୍କ ପୁଅ ପି ଚନ୍ଦ୍ରାୟା ରେଡ୍ଡୀ, ବୟସ 40। ଏଥିସହିତ ଜଣେ ବାଳ ଅପରାଧୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଏସ୍ଆଇ କୁନି ବେହେରା ଏ ସଂକ୍ରାନ୍ତରେ ଅଧିକ ତଦନ୍ତ ଚଳାଇଛନ୍ତି। ଏ ମାମଲାରେ ଗୋଟିଏ ହିରୋ ହୋଣ୍ଡା ଗ୍ଲାମର, ଗୋଟିଏ ହିରୋ ହୋଣ୍ଡା ସିଡି ଡନ୍, ଗୋଟିଏ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍, ଗୋଟିଏ ହିରୋ ଏଚଏଫ ଡିଲକ୍ସ, ଗୋଟିଏ ୟାମାହା ପ୍ୟାସନ ସ୍କୁଟି, ଅନ୍ୟ ଦୁଇଟି ହିରୋ ହୋଣ୍ଡା ଗ୍ଲାମର ଗାଡ଼ି ଜବତ କରାଯାଇଛି। ଏହାଛଡ଼ା ଦୁଇଟି ରିଅଲମି, ଗୋଟିଏ ଓପୋ ଏବଂ ଗୋଟିଏ ଏମ୍ଆଇ ମୋବାଇଲ ଫୋନ ଜବତ କରାଯାଇଥିବା ବେଳେ ଦୁଇଟି ଟିଭି ଓ ଗୋଟିଏ ମାଇକ୍ରୋ ଓଭନ ଜବତ କରାଯାଇଛି। ଏହାଛଡ଼ା କମ୍ପ୍ୟୁଟର ଓ କିଛି ଇଲେକ୍ଟ୍ରୋନିକ ତାର ମଧ୍ୟ ଜବତ କରାଯାଇଛି।
ଗତ 28 ତାରିଖରେ ଆମର ଗୋଟେ ଅଭିଯୋଗ ହେଇଥିଲା, ମୋଟରସାଇକେଲ ଚୋରି ଅଭିଯୋଗ ହେଇଥିଲା। ମାଟିଆପଡ଼ାର ଜଣେ ଭଦ୍ର ବ୍ୟକ୍ତି, ସେମାନେ ସେ ରିପୋର୍ଟ ଦେଇଥିଲେ ତାଙ୍କର ମୋଟରସାଇକେଲ ଚୋରି ହେବା ବାବଦରେ। ଆଉ ସେଇ କେସ୍ଟି ତାଳବଣିଆ ଥାନାରେ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ସେଇ ରେଜିଷ୍ଟ୍ରେସନ୍ କେସ୍ର ପରେ ତାପରେ ତାଳବଣିଆ ଆଇଆଇସି ଏବଂ ତାଙ୍କର ଅନ୍ୟ ସମସ୍ତ ଷ୍ଟାଫ୍ ବହୁତ ପରିଶ୍ରମ କରିଥିଲେ। ଏମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ଫାଇନାଲି ସେମାନେ ତାଙ୍କ ସୋର୍ସ ଲଗେଇକରି ସେମାନେ ଇନଫର୍ମେସନ୍ ଗ୍ୟାଦର କରିଥିଲେ ଏବଂ ଜଣେ ବାଳ ଅପରାଧୀ, ଜଣେ ଜୁଭେନାଇଲ୍, ସେ ଯିଏକି ଗ୍ରୁପ୍ର, କ୍ରାଇମ୍ କରୁଥିବା ଗ୍ରୁପ୍ର ଯିଏ ମୁଖ୍ୟ, ତାଙ୍କୁ ସେ ଆଜି ଧରିପାରିଥିଲେ ଏବଂ ତାଙ୍କର ଆଉ ଦୁଇ ଜଣ ସହଯୋଗୀଙ୍କୁ ବି ଧରିଥିଲେ ଏବଂ ତାଙ୍କ ପାଖରୁ ସର୍ବମୋଟ ସାତୋଟି ମୋଟରସାଇକେଲ ଜବତ ହେଇଛି ଏବଂ ଦୁଇଟି ଟେଲିଭିଜନ, ଗୋଟେ ଏଲ୍ଇଡି ଟିଭି, ଗୋଟେ ସାଧାରଣ ଟିଭି ଆଉ ମୋବାଇଲ ଫୋନ୍ ଚାରୋଟି, ଗୋଟେ ମାଇକ୍ରୋ ଓଭନ୍, ଏଭଳି ବିଭିନ୍ନ ଜିନିଷ ତାଙ୍କ ପାଖରୁ ଜବତ ହେଇଛି। ଏସବୁ ଜିନିଷ ସେମାନେ ବିଭିନ୍ନ ସ୍ଥାନରୁ ଚୋରି କରିଥିଲେ ଏବଂ ସେଇ ଚୋରି ସାମଗ୍ରୀ ରଖିବା ପାଇଁ ଦୁଇ ଜଣ ଅଭିଯୁକ୍ତଙ୍କୁ ବି ଆମେ ଗିରଫ କରିଛୁ। ସେମାନଙ୍କୁ ସମସ୍ତଙ୍କୁ ଆଜି ଗିରଫ କରାଯାଇ ଆଜି କୋର୍ଟକୁ ଚାଲାଣ କରାହେଉଛି। ଯେଉଁ ଜୁଭେନାଇଲ୍ ଅଛି, ବାଳ ଅପରାଧୀ ଅଛି, ତାର ପୂର୍ବରୁ କ୍ରାଇମ୍ ରେକର୍ଡ଼ ଅଛି ଏବଂ ଅନ୍ୟମାନଙ୍କର କ'ଣ କ୍ରାଇମ୍ ରେକର୍ଡ଼ ଅଛି କି ନାହିଁ, ସେଟା ଆମେ ଅନୁସନ୍ଧାନ ସମୟରେ ବର୍ତ୍ତମାନ ଭେରିଫିକେସନ୍ କରୁଛୁ। ଏବଂ ଆମର ଯେଉଁ ଜିନିଷ ଗୁଡ଼ାକ ଯାଇଥିଲା, ସେ ସବୁ କନସର୍ନ ପୋଲିସ ଷ୍ଟେସନମାନଙ୍କୁ ବି ଆମେ ଇଣ୍ଟିମେଟ୍ କରିଛୁ, ଯେଉଁଟା ରିକଭରି ହେଇଛି ଏବଂ ତାଙ୍କର ସେ କେସ୍ ସଂକ୍ରାନ୍ତରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର ବି କରିଛୁ। ତ ବିଭିନ୍ନ ସ୍ଥାନରୁ ସେ ଚୋରି କରିଛନ୍ତି। ଯେଉଁ ଯେଉଁ ଥାନାରେ ଚୋରି କେସ୍ ସବୁ ରେଜିଷ୍ଟର ହେଇଛି ଏବଂ ଯେଉଁଠୁ ଯେଉଁଠୁ ସବୁ ଚୋରି ହେଇଛି, ସେ କନସର୍ନ ପୋଲିସ ଷ୍ଟେସନକୁ ଆମେ ହ୍ୟାଣ୍ଡ ଓଭର କରିଦେବୁ। ଆମର ଏମାନେ ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବି ଚୋରି କରିଛନ୍ତି। ଆମ ପୁରୀ ଜିଲ୍ଲା ବାହାରେ ବି, ଇଭେନ୍ ଖୋର୍ଦ୍ଧା ଜିଲ୍ଲାରେ ବି ଏମାନେ ଅନେକ ସ୍ଥାନରେ ଚୋରି କରିଛନ୍ତି। ନିରାକାରପୁର ଏରିଆରେ ଚୋରି କରିଛନ୍ତି ଏବଂ ଅନ୍ୟ ଖୋର୍ଦ୍ଧା ଜିଲ୍ଲାର ଅନ୍ୟ ଥାନା ଏରିଆରେ ବି ଏମାନେ ବିଭିନ୍ନ ସ୍ଥାନରୁ ମୋଟରସାଇକେଲ ଏବଂ ଅନ୍ୟ ଘରୋଇ ସାମଗ୍ରୀ ବି ଚୋରି କରିଛନ୍ତି। ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରଖୁଛୁ। ଏଇଥିରେ ଯଦି ଅନ୍ୟ କେହି ଇନଭଲ୍ଭ ବାହାରିବେ, ଅନ୍ୟ ତାଙ୍କର କେହି ଯଦି ଆଉ ବି ଅନ୍ୟ ସାଥୀ ଥିବେ, ତାହେଲେ ତାଙ୍କୁ ବି ଆମେ ନିଶ୍ଚିତ ଭାବରେ ଏଇ ଇନଭେଷ୍ଟିଗେସନ୍ ଭିତରକୁ ଆଣିବୁ ଏବଂ ଧରିବୁ।
ସମୁଦ୍ରକୂଳ ଥାନା ଅଞ୍ଚଳରେ ଗତ 3 ତାରିଖ ଅପରାହ୍ନରେ ଘଟିଥିବା ଜଣେ ନାବାଳିକା ପ୍ରତି ଦୁଷ୍କର୍ମ ଅଭିଯୋଗରେ ଗଡ଼ବାଡ଼ ସାହି କାମାକ୍ଷା ମନ୍ଦିର ନିକଟର ଚେନ୍ ଗୁଣ୍ଡାଙ୍କ ପୁଅ ବି ନରସିଂହ, ବୟସ 28କୁ ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ। ଏ ସଂକ୍ରାନ୍ତରେ ଆଇପିସିର 323, 376 କ, ଖ ଓ ପୋକ୍ସୋ ଆଇନର 41/2022 ନମ୍ବର ମାମଲା ରୁଜୁ କରାଯାଇଛି। 3 ତାରିଖ ଅପରାହ୍ନ ପ୍ରାୟ 2:30 ବେଳେ ନରସିଂହ ସମ୍ପୃକ୍ତ ନାବାଳିକା ପ୍ରତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ନରସିଂହଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶରଧାବାଲି ପ୍ରାତଃ ଭ୍ରମଣକାରୀ ସମିତିର ବାର୍ଷିକ ସାଧାରଣ ସଭା ସିଦ୍ଧ ମହାବୀର ମନ୍ଦିର ସମ୍ମୁଖସ୍ଥ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି କବି ପଲ୍ଲୀପ୍ରାଣ ଆର୍ତ୍ତତ୍ରାଣ ମାନସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସମ୍ପାଦକ ନରସିଂହ ମହାନ୍ତି ବାର୍ଷିକ ବିବରଣୀ ପାଠ କରିବା ସହିତ ଚଳିତ ବର୍ଷର କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କରିଥିଲେ। ସଭ୍ୟମାନେ ନିୟମିତ ଭାବେ ପ୍ରାତଃ ଭ୍ରମଣରେ ଅଂଶଗ୍ରହଣ କରିବାକୁ ସେ ପରାମର୍ଶ ଦେଇଥିଲେ।
କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଆୟ ବ୍ୟୟ ବିବରଣୀ ଉପସ୍ଥାପନ କରାଯାଇଥିଲା। ଉପସଭାପତି ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର ପ୍ରତିବର୍ଷ ଭଳି ଚଳିତ ବର୍ଷ ସ୍ଥାନୀୟ ଜରାଶ୍ରମ ଅନ୍ତେବାସୀମାନଙ୍କୁ ଗୋଟିଏ ଦିନ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିବାକୁ ପ୍ରସ୍ତାବ ଦେଇଥିଲେ ଓ ତାହା ସର୍ବସମ୍ମତି କ୍ରମେ ଗୃହୀତ ହୋଇଥିଲା। ବରିଷ୍ଠତା ଭିତ୍ତିରେ ଚଳିତ ବର୍ଷ ପାଇଁ ସମିତିର ସଭ୍ୟ ନାରାୟଣ ଶତପଥୀଙ୍କୁ ମାନପତ୍ର, ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଭାପତି ଶ୍ରୀ ମାନସିଂ ଏକ କବିତା ଆବୃତ୍ତି କରିଥିଲେ। ହରିହର ମହାନ୍ତି, ଗୋଲକ ବିହାରୀ ଧଳ, ବୈଦ୍ୟନାଥ ଦତ୍ତ ଓ ବିଜୟ ମହାନ୍ତି ପ୍ରମୁଖ ସଂଘର 40 ଜଣ ସଭ୍ୟ ଏହି ବାର୍ଷିକ ସଭାରେ ଯୋଗ ଦେଇଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଘୋଡ଼ାବଜାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 2021-22 ଶିକ୍ଷାବର୍ଷର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଶୁଭ ଆଶୀର୍ବାଦ ଦିବସ ଅବସରରେ ସୁନ୍ଦରାକାଣ୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା, ବିଦ୍ୟାଳୟର ପୂର୍ବ ଏବଂ ବର୍ତ୍ତମାନର ପରିଚାଳନା ସମିତିର କର୍ମକର୍ତ୍ତା ତଥା ଶୁଭେଚ୍ଛୁମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ଚଣ୍ଡେଶ୍ୱର ମହାପାତ୍ର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉଚ୍ଚତର ଶିକ୍ଷା ଗ୍ରହଣ ପରିପ୍ରେକ୍ଷୀରେ ମାର୍ଗଦର୍ଶନ କରିଥିଲେ। ବିଦ୍ୟାର୍ଥୀମାନେ ବିଦ୍ୟାମନ୍ଦିର ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟକୁ ଯାଇ ସେଠାକାର ଶୈକ୍ଷିକ ବାତାବରଣ ଅନୁଧ୍ୟାନ କରିଥିଲେ। ଶିକ୍ଷା ବିକାଶ ସମିତିର ବିଭାଗ ନିରୀକ୍ଷକ ଅଭିମନ୍ୟୁ ଭୂଇଁଆ, ଉପସଭାପତି ସ୍ୱାଧୀନ କୁମାର ପ୍ରଧାନ, ସମ୍ପାଦକ ସୀମାଞ୍ଚଳ ପଣ୍ଡା, ଯୁଗ୍ମ ସମ୍ପାଦକ ବିକାଶ ଦତ୍ତ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାର୍ଥୀମାନଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ ଗୁରୁଜୀ ଓ ଗୁରୁମାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହୁଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 67 ଭାଗ ଥିବାବେଳେ ଅପରାହ୍ନରେ 58 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।